ଏଇଟା ତମ ପାଇଁ, କାଲି ବାହାଘର ବେଳେ ପିନ୍ଧିବ, ବହୁତ ସୁନ୍ଦର ଲାଗିବ। ନିଅ।
ଯେତେବେଳେ ପ୍ରେମରେ କେହି କିଛି ଗିଫ୍ଟ ଦିଅନ୍ତି, ତାକୁ ଖୋଲିକି ଦେଖନ୍ତି, ଆଉ ଯିଏ ଗିଫ୍ଟ ଦିଏ ତାକୁ thank you ବି କୁହନ୍ତି। ତୁ ଏତିକି ଜାଣିନୁ ନା ରୁଦ୍ରକୁ ଜାଣିଶୁଣି ଇଗ୍ନୋର କରିବାକୁ ଚେଷ୍ଟା କରୁଛୁ?
ଓହୋ, ଛାଡ଼ ନା ସାନମା।
କାହିଁକି ଛାଡ଼ିବି? ଘରୁ ପଳେଇ ଯାଇ ସେ ଆଉ କାହା ଘରେ ରାତି ବିତେଇଛି। ସେ ନୂଆ ସାଙ୍ଗ ବି ବନେଇଛି, ତା ସାଙ୍ଗରେ ଏମିତି ଯୋଡ଼ି ହେଇଯାଇଛି ଯେ କେବଳ ୟାରି ପାଇଁ ଆମକୁ ତାଙ୍କ ଘରେ ସାବିତ୍ରୀ ବ୍ରତ ପାଳନ କରିବାକୁ ପଡ଼ିଲା। କିନ୍ତୁ ନିଜ ଘର ଲୋକଙ୍କ ପାଇଁ ୟାର ଟିକେ ବି ଖାତିର ନାହିଁ, ନା ତୋ ପ୍ରତି ଅଛି ନା ମୋ ପ୍ରତି। ମନେ ମନେ ସିଏ କି ଘିଅ ଖେଚୁଡ଼ି ଖାଉଛି କିଏ ଜାଣି।
Thank you Rudra. ହାରଟା ସତରେ ବହୁତ ବଢ଼ିଆ ହେଇଛି।
ତମର ପସନ୍ଦ ହେଲା ତ?
ବହୁତ। କେହି ଯଦି ଖରାପ ନ ଭାବିବେ, ତାହେଲେ ଅମ୍ବିକା ଆଣ୍ଟି ଯେଉଁ ଭୋଗ ବନଉଛନ୍ତି, ମୁଁ ଯାଇ ତାଙ୍କୁ ହେଲ୍ପ କରିବି।
ଏଥିରେ ପଚାରିବାର କ'ଣ ଅଛି? ଖରାପ କାହିଁକି ଭାବିବ? ଘର ତମର, ତମେ ଯାହା ଇଚ୍ଛା କରିବ, ଯୁଆଡ଼େ ଇଚ୍ଛା ଯାଇପାରିବ। କେବଳ ଘର ଛାଡ଼ି କୁଆଡ଼େ ଯାଅନି, ଓକେ?
ଇଏ ସତରେ କୋଉ ଘିଅ ଖେଚୁଡ଼ି ଖାଉଛି ରୁଦ୍ର, ମୋତେ ବିଶ୍ୱାସ କର। ଇଏ କେମିତି ଶାନ୍ତ ପଡ଼ିଯାଇଛି ଦେଖିଲୁନି? ଯେମିତି ଝଡ଼ ଆସିବା ପୂର୍ବରୁ ସବୁ ନୀରବ ହେଇଯାଏ, ଇଏ ଠିକ୍ ସେମିତି ହେଇଯାଇଛି। I am sure Rudra, ଇଏ କିଛି ନା କିଛି କରିବାକୁ ଯାଉଛି।
କ'ଣ କରିବ ସେ? କିଛି କରିପାରିବନି। କିଛି ବି କରିବାକୁ ଚାହିଁଲେ ମୁଁ ଜାଣିଯିବି। ବାହାରେ ଚାରିଆଡ଼େ ପହରା ଲଗେଇ ଦେଇଛି ମୁଁ।
ମାନେ?
ଝରକା ପଟେ ଦେଖ, ଜାଣିପାରିବ।
ରୁଦ୍ର, ଏମାନେ କିଏ?
ଆରାଧ୍ୟା ଏଠୁ ବାହାରିକି ଯାଇପାରିବନି, ସେଥିପାଇଁ ତ ସେମାନଙ୍କୁ ଟଙ୍କା ଦେଇ ଜଗେଇଛି।
ମାନିଗଲି ରୁଦ୍ର, ତୁ ସତରେ ମୋରି ପୁଅ, ମୋଠୁ ଜନ୍ମ ହେଇଛୁ, ଠିକ୍ ମୋରି ଭଳିଆ ତୋର ଗୁଣ। ଏବେ ବିଚାରେ ଆରାଧ୍ୟାର ସବୁ ବାଟ ବନ୍ଦ ହେଇଗଲା। କିଛି କରିପାରିବନି ସିଏ, କିଛି କରିପାରିବନି ସିଏ।
ଆଜି ତ ଏ ଘର ଲୋକଙ୍କୁ ଅସଲି ମଜା ଆସିବ। ପୂଜାରେ ଶୁଦ୍ଧ ସାତ୍ୱିକ ଖାଦ୍ୟ ଜାଗାରେ ଏମାନଙ୍କୁ ୟମ୍ ବାଲା ଟାଙ୍ଗଡ଼ି ଚିକେନ ସର୍ଭ ହବ, ମଜା ଆସିବ ନା?
ଆଉ ମୋ ତରଫରୁ ସାବିତ୍ରୀରେ ସେମାନଙ୍କ ପାଇଁ ସ୍ପେଶାଲ ମାଛ ବେସର।
What a nice smell ୟାର।
ମୋହିନୀ, ସବୁଠୁ ମଜା କଥା କ'ଣ ଜାଣିଛୁ? ଆଜି ଏସବୁ ଆଇଟମ୍ ସେମାନଙ୍କ ପ୍ଲେଟ୍ରେ ସର୍ଭ ହବ ମାନେ କ'ଣ? ବୁଧୁ ସେମାନଙ୍କ ପୂଜା ବର୍ବାଦ।
ଆଉ ସେମାନେ ଖାଇବା ପାଖରୁ ଉଠିଗଲା ପରେ ଆପଣଙ୍କର ଆଉ ବଡ଼ ବାପାଙ୍କର ଆଉ ମୋର ଆମ ତିନି ଜଣଙ୍କର ଷ୍ଟୋମାକ୍ ଫୁଲ୍।
ମୋହିନୀ, ଖାଇବାକୁ ଘୋଡ଼େଇ ଦେ।
ମୋହିନୀ, ତୁ ଡାଇନିଂକୁ ଆସିଲୁ, ମଣ୍ଟିକି ଡାକ। ସାବିତ୍ରୀରେ ସ୍ୱାମୀମାନେ ହିଁ ସ୍ତ୍ରୀମାନଙ୍କର ଉପାସ ଭାଙ୍ଗନ୍ତି।
ସ୍ୱାମୀ ମାଇ ଫୁଟ୍, ଏ ମଣ୍ଟି ତ ମୋ ଚାକର ହେବା ପାଇଁ ଯୋଗ୍ୟ।
ମୋହିନୀ, ତୁ ଆଜି ମୋ ଭଣଜାକୁ ପେଟ ପୂରା ଖାଇବାକୁ ଦବୁ।
ଥାଉ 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 ମାଇଁ, ମୋର ଦରକାର ନାହିଁ। ସେ ଘରୁ ଆସିବା ଦିନୁ ସମସ୍ତଙ୍କ ପେଟ ପୁରା ଭର୍ତ୍ତି କରିଦେଇଛନ୍ତି ମାଇଁ। ଆଉ କିଛି ଦିନ ଯାଉ, ତମେ ବି ଦେଖିବ, ପ୍ରକୃତ ଲୋକ ଜାଣିଲା ପରେ ମାମୁଁ ଆଉ ତମ ପେଟ ବି ପୁରିଯିବ ଯେ।
ଆଚ୍ଛା, ବଡ଼ ବାପା କୁଆଡ଼େ ଗଲେ?
ବାବାରେ, କାହିଁକି ଆଉ ମୋତେ ଖୋଜୁଛୁ? ହୁଁ, ଦିନ ଯାକେ ଭଜନ କୀର୍ତ୍ତନ କାନରେ ବାଜିକି ମୁଣ୍ଡ ପୁରା ହ୍ୟାଙ୍ଗ ହେଇକି ଅଛି, କିଛି ଫଙ୍କସନ୍ କରୁନି। ଆଉ ସେଇଥିରେ ପୁଣି ଏଇ ଯେଉଁ ପ୍ରସାଦ ଶୁଣ, ଏସବୁ ବାପ ଅଜା 14 ବର୍ଷ ବି କେବେ ଖାଇନଥିଲେ। ଏଇ ପ୍ରସାଦ ଖାଇବା ଅପେକ୍ଷା ଉପାସ ରହିଯିବା ଭଲ। ଆଉ କ'ଣ
ଭାଇ, ପ୍ଲିଜ୍ ନା, ପ୍ଲିଜ୍। ମୁଁ ଆପଣଙ୍କ ଭଉଣୀ ନା, I mean ସୁନା ଭଉଣୀ। ବାଇ ଦ we, ଆଜି କିଚେନରେ ମୁଁ ଥିଲି। ଆଜି ଏ ଘରେ ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କର ଖାଇବାରେ ମଜା ଆସିଯିବ, ଆଉ ତା ସାଙ୍ଗରେ ଆମର ବି ଅଲଗା ପ୍ରକାର ମଜା ଆସିବ।
ଆଳି କହୁଛି ମାନେ କଥାର ତ କିଛି ନା କିଛି ଗୋଟେ ମତଲବ ଥିବ। ଭାବୁଛି ବସିଯିବାଟା ଭଲ ହବ। ଓକେ ଓକେ ଓକେ, ବସିଯିବା ଆଉ।
ହଁ, ଠିକ ଅଛି, ତାହେଲେ ମୁଁ ଏବେ ସର୍ଭ କରିଦେଉଛି।
ନା ନା, ମୁଁ ଏ ଘରର ବଡ଼ ବୋହୂ। ଆଜି ସାବିତ୍ରୀ ଭଳିଆ ଦିନରେ ମତେ ଦେ।
ମୁଁ ତ ଏହା ହିଁ ଚାହୁଁଥିଲି ଅପରାଜିତା, ଆଜି ସାବିତ୍ରୀ ତୋରି ହାତରେ ବର୍ବାଦ ହେଉ।
ବେଷ୍ଟ ଅଫ୍ ଲକ୍ ଅପରାଜିତା। ଆଜି ସାବିତ୍ରୀରେ ତୁ ଟାଙ୍ଗଡ଼ି ଚିକେନ୍ ସର୍ଭ କରିବୁ। ୱାଓ।
ଆଳି, ଏ ଯେଉଁ ତୁ ଯାହା ସବୁ କହିଲୁ, ମାନେ ମୁଁ ମନ ଭରିକି ଖାଇପାରିବି ତ? ମାନେ
ଭାଇ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣଙ୍କ ପାଇଁ ଆପଣଙ୍କ ଫେଭରେଟ୍ ଖାଇବା ସବୁ ବନା ହେଇଛି।
ଆଚ୍ଛା, ମାନେ ଯେମିତିକି କହୁନୁ? ମୁଁ କ'ଣ
ଟାଙ୍ଗଡ଼ି ଚିକେନ୍, ମାଛ ବେସର, ଏମିତିକି ବହୁତ କିଛି।
Okay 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 okay.
ଖାଦ୍ୟରେ ମହାପ୍ରଭୁଙ୍କ ଆନନ୍ଦ ବଜାରର ମହକ।
ଆହ, ବାସ୍ନା ଶୁଙ୍ଘି ଇଚ୍ଛା ହଉଛି ଡାଇନିଂ ଟେବୁଲ ଉପରେ ନୁହେଁ, ତଳେ ଚକା ମାଡ଼ିକି ଖାଇବା ପାଇଁ।
ଆଳି ଆଣ୍ଟି, ଆପଣ ଆଉ ମୋହିନୀ ଏତେ ସୁନ୍ଦର ପ୍ରସାଦ ରାନ୍ଧିପାର ମୁଁ କେବେ ବି ଭାବିନଥିଲି।
ପ୍ରସାଦ? What nonsense!
ଏଇଟା ତ ଜମା ବି ସମ୍ଭବ ନୁହଁ।
ଏ ପ୍ରସାଦ କୋଉଠୁ ଆସିଲା ମୋହିନୀ? What? ତୁ ଯାହା ଭାବୁଛୁ ଠିକ୍ ସେୟା ଦିଗ୍ବିଜୟ। ଆମେ ତ ଚିକେନ ଆଉ ମାଛ କରିଥିଲୁ, ହେଲେ ସେ ଜାଗାରେ ଖିଚୁଡ଼ି ଆଉ ବେସର ଆସିଲା କୋଉଠୁ? ଲାଗୁଛି ଅପରାଜିତା ପାଖରେ କିଛି ଶକ୍ତି ଅଛି ନିଶ୍ଚୟ।
ବଡ଼ ବାପା, ଆପଣ ଖାଇବେନି?
ନା, ପାଣି ପିଇକି ପେଟ ପୁରିଗଲା, ଆସୁଛି ମୁଁ।
ଆଳି ଆଣ୍ଟି, ତମେ ତ ପ୍ରସାଦ ଖାଅ।
ଓ ମାଇ ଡେଭିଲ୍, ତମମାନେ ଖାଅ, ମୋର ଖାଇବା କିଛି ବି ଆବଶ୍ୟକ ନାହିଁ।
ପତ୍ନୀ ପରମେଶ୍ୱରୀ, ଏବେ ତୁମେ କୁହ, ଏଠାରେ ବସି ତୁମେ ଭୋଜନ କରିବ ନା ନାହିଁ? ଭାଇ, ପ୍ରସାଦ ବଢା ହେଲା ପା, ଖାଉନୁ।
ନାରାୟଣ ନାରାୟଣ, ଆପଣଙ୍କର ଏ କି ଲୀଳା ପ୍ରଭୁ! ଅପରାଜିତାର ଧର୍ମ ରକ୍ଷା ହେଲା ପ୍ରଭୁ।
ଏ ପୃଥିବୀରେ ଧର୍ମ ଆଉ ସତ୍ୟକୁ ରକ୍ଷା କରିବା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ ମୁନିଶ୍ରେଷ୍ଠ ନାରଦ।
ଏ ଅପରାଜିତା ସହିତ ନିତ୍ୟ ଅଧର୍ମ ହିଁ ଘଟୁଛି। ଅପରାଜିତାର ଭବିଷ୍ୟତ କ'ଣ ପ୍ରଭୁ?
ଆରାଧ୍ୟା, ଖୁବ ସୁନ୍ଦର ବନେଇଛୁ ଖାଦ୍ୟ। ହଁ, ମାନିବାକୁ ପଡ଼ିବ ଆଉ। ସତରେ ଓଷା ବ୍ରତରେ ଏଇଭଳିଆ ଖାଦ୍ୟର ସ୍ୱାଦ ଅଲଗା। ହଁ, ଆଉ ତାପରେ ଆରାଧ୍ୟାର ହାତ ବାଜିକି ଏ ସ୍ୱାଦ ତ ଆହୁରି ଅଲଗା ହେଇଯାଇଛି ଆଉ। କି ଟେଷ୍ଟ! ହଁ।
ଆଚ୍ଛା, ହଁ, ମହ ମହ ବାସୁଛି। ଏମିତି ରୋଷେଇ କରିବା କଷ୍ଟକର ପାଠ ତ। ଶୀଘ୍ର ଖାଅ, ଜଲ୍ଦି, ମୋ ସାଙ୍ଗରେ ବାହାରିବାର ଅଛି।
ଦେଖ, ତମର କୁଆଡ଼େ ଯିବାର ଅଛି ତମେ ଯାଉନ। ମୋ ଦେହ ଠିକ ଲାଗୁନି ନା, ମୁଁ ଟିକେ ରେଷ୍ଟ ନେବି। ମାନେ ଖାଉଛି, ତାପରେ ରେଷ୍ଟ ନେବି।
Thank God, Ashok uncle Saswati ମୁହଁ ଉପରେ ମନା କରିଦେଲେ। ମୁଁ ତ ଶୁଣୁ ଶୁଣୁ ଭାବିନେଲି ଅଶୋକ ଅଙ୍କଲ ବି ଏ ଟିମ୍ରେ ସାମିଲ ଅଛନ୍ତି, ୟାଙ୍କୁ ବି ସେ ହାତ କରି ନେଇଛନ୍ତି।
ବା, ବଢ଼ିଆ ହେଇଛି ଆରାଧ୍ୟା। ଆଙ୍ଗୁଳି ଚାଟି ଚାଟିକି ମୁଁ ପୁରା ସବୁ ଶେଷ କରିଦେଇଛି। ଭଗବାନ କରନ୍ତୁ ତୁ ବୋହୂ ହେଇସାରିଲା ପରେ ଏମିତି ବଢ଼ିଆ ବଢ଼ିଆ ଖାଦ୍ୟ କରିକି ଆମକୁ ଖୁଆ।
ସରି ଜେଜେମା, ବୋଧେ ଏ ଜନ୍ମରେ ଆପଣଙ୍କ ବୋହୂ ହବାର ସୌଭାଗ୍ୟ ମୋର ହବନି।
ଆରେ ବାବା, କାହିଁ ଏତେ ମୋଡ଼ୁଛ କହିଲ? ଯାଉନ ଟିକେ ରେଷ୍ଟ ନବ।
ବାହାଘର ଦିନଠୁ ତ ତମକୁ ମୋଡ଼ିଦେବା ମୋର ଅଭ୍ୟାସ।
ବାପା, ବୋଉ, ଆପଣମାନଙ୍କ ପାଇଁ ଚା। ବୋଉ, ଆପଣ ଚା ପିଅନ୍ତୁ, ମୁଁ ବାପାଙ୍କ କାନ୍ଧ ଚିପି ଦଉଛି।
ଆରେ ନା ନା,
ଆପଣ ଉଠିଲେ ଆଗ ଉଠନ୍ତୁ।
କି ଲୋକ ତମେ, ବୋହୂଟା ଦେହ ମୋଡ଼ୁଛି, ତାକୁ ଟିକେ ମନା କରୁନ।
ଆରେ ବାବା, ମୋ ବୋଉ ତ ମତେ ମୋଡ଼ି ଦଉଛି, ତମକୁ କ'ଣ ପାଇଁ କଷ୍ଟ ହଉଛି କହିଲ? ମୋଡ଼ ବୋହୂ ମୋଡ଼। ଆରେ କାଲି ସକାଳେ ଯେତେବେଳେ ମରିଯିବି ଗର୍ବରେ କହିବି ମୋ ବୋହୂ ମୋର ସେବା କରିଥିଲା।
ବାପା, ସେ ବାଜେ କଥା ଜମା ବି କୁହନ୍ତୁନି, କହିଦଉଛି।
ଆରେ ନା ରେ ମାନା, ସେମିତି ମଜାକରେ କହୁଥିଲି। ବୁଝିଲ ପଦ୍ମା, ଆମେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ କେଜାଣି ଆମକୁ ଏଭଳି ବୋହୂଟିଏ ମିଳିଛି।
ଭାଗ୍ୟ ଆମର, ମୋ ବୋହୂ ତ ମୋ ଘରର ଲକ୍ଷ୍ମୀ।
ଆଉ ନାରାୟଣ କ'ଣ ଗାଧେଇ ଯିବେ ନା କ'ଣ? ବରଂ କୋଉ ଜନ୍ମରେ କୋଉ ପୁଣ୍ୟ କାମ କରିଥିଲେ ଯେ ଅପରାଜିତା ମୋ ଭଳିଆ ଗୋଟେ ସ୍ୱାମୀ ପାଇଛନ୍ତି।
ମୋର ସବୁ ଇଚ୍ଛା ପୂରଣ ହେଇଗଲା। ଦିଗ୍ବିଜୟ ଆଉ ମଣ୍ଟିର ତ ବୋହୂ ଆସିଗଲା। ଖାଲି ଗୋଟେ ଭଲ ପାତ୍ର ଦେଖି କାୟାକୁ ହାତକୁ ଦି ହାତ କରିଦେଲେ ଗୋଟେ ଚିନ୍ତା ଯିବ।
ମାମା, ଆଦୌ ବ୍ୟସ୍ତ ହଅନା। ଆମ କାୟା ପାଇଁ ମୁଁ ଗୋଟେ ବହୁତ ଭଲ ରାଜକୁମାର ଭଳିଆ ପୁଅଟେ ବାଛିଦେବି।
ଭଗବାନ ନ ଚାହିଁଲେ ଏଇଟା କ'ଣ ସମ୍ଭବ? ଯାହା ଭଗବାନ ଚାହିଁବେ ସେଇଆ ହିଁ ହବ।
ସତ, ମଣିଷ ସିନା ଯୋଜନା କରେ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହୁଏ। ତା ନ ହେଇଥିଲେ ଆରାଧ୍ୟା କ'ଣ ନିଜ ବାହାଘର ପାଇଁ ଏମିତି ହଁ ନାଇଁର ଦୋଛକରେ ଠିଆ ହେଇଥାନ୍ତେ?
ସାନମା, ସାନମା, ସାନମା,
ରୁଦ୍ର, ଇଏ କଣ କରୁଛ? ଛାଡ଼ ମତେ, ଛାଡ଼, ଛାଡ଼।
କାଲି ବାହାଘର ପରେ ଆମେ ତ ସବୁ ଏଇଆ କରିବା ନା, ତ ଆଜି କାହିଁକି ନୁହେଁ?
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଛାଡ଼, ନହେଲେ ମୁଁ ଚିତ୍କାର କରିବି।
ଚିଲ୍ଲା, ଯେତେ ଚିଲେଇବା କଥା ଚିଲ୍ଲା, କିନ୍ତୁ ଆଜି ମୁଁ ମୋ ଅଧିକାର ଜାହିର କରିବି, ଯାହା କେବେ କରିନି। ଆଉ ଏମିତି କାହିଁ କରିବି ଜାଣିଛ? କାହିଁକି ନା ମୋର ଆଉ ତମ ଉପରେ ଭରସା ନାହିଁ।
ମୁଁ ତମ ପିଲାକୁ ମୋ ପରିଚୟ ଦେବାକୁ ଚାହିଁଲି, ତମ ବାପାଙ୍କୁ ହେଲ୍ପ କଲି, ତମ ପରିବାର ଗଛ ତଳକୁ ଚାଲି ଆସିବେ ସେମିତିକା ଡକୁମେଣ୍ଟ ବନେଇଲି। ତାପରେ ବି ତମେ କାଲି ଘରୁ ଲୁଚି ପଳେଇଲ। ତାହେଲେ କେମିତି ଭରସା ରହିବ ତମ ଉପରେ? ମୁଁ ତମକୁ ଭଲ ପାଏ, ତମକୁ ହିଁ ଭଲ ପାଏ, କିନ୍ତୁ ତମେ ମୋତେ ଟିକେ ବି ଭଲ ପାଅନି। ଆଉ ମୋ ପାଖରେ କେବଳ ଏଇ ଗୋଟେ ବାଟ, ଯୋଉଥିରେ ଗୋଟେ ନାରୀକି କବ୍ଜା କରିହବ। ଆଉ ଥରେ ଯଦି ମୁଁ ତମକୁ ମୋ ବେଡ୍ରେ ନିଜର କରିନେଲି ନା, ତାପରେ ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ। ତମକୁ ଛାଡ଼ିବିନି ବୋଲି ତ ମୁଁ ଏସବୁ କରୁଛି।
ଛାଡ଼, ଛାଡ଼, ମତେ ଏମିତି କରନି, ମତେ ଯିବାକୁ ଦିଅ ରୁଦ୍ର।
ରୁଦ୍ର।
କ'ଣ ହେଲା ସର୍ଟ ସର୍କିଟ୍, ଏତେ ଟେନସନ୍ ଜଣା ପଡୁଛ?
ଆରାଧ୍ୟା କଥା ଭାବୁଛି। ସେ ଘରେ ପହଞ୍ଚିଲା ପରେ ଏଯାଏଁ ମୋତେ କଲ୍ କଲେନି କାହିଁକି? କାହିଁ ତାଙ୍କ ଘର ଲୋକ ତାଙ୍କୁ ଜୋର ଜବରଦସ୍ତି ରୁଦ୍ର ସହିତ ବାହାଘର କରିଦେବାକୁ ଚାହୁଁନାହାନ୍ତି ତ?
ସର୍ଟ ସର୍କିଟ୍, ମୁଁ ଅନୁରାଗଠୁ ଯାହା ଶୁଣିଛି, ଅନୁରାଗ ଆଉ ଆରାଧ୍ୟା ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ରୁଦ୍ରଙ୍କ ସହିତ ଆରାଧ୍ୟାର ସମ୍ପର୍କଟା ଏତେ ବାଟ ଆଗକୁ ବଢ଼ିଲା କାହିଁକି?
ମୁଁ କ'ଣ ତମକୁ ଭଲ ପାଉନଥିଲି କି? ପୁଣି ମୋହିନୀ ତ ତମକୁ ମୁଦି ପିନ୍ଧେଇଥିଲା ନା? ସବୁ ସମୟର ଖେଳ ଓଲଟାକୁ ପଡ଼ି।
ହଁ ଯେ, କିନ୍ତୁ ଯଦି ଅନୁରାଗ ଆରାଧ୍ୟାକୁ ଭଲ ପାଉଛି ଆଉ ଆରାଧ୍ୟା ଅନୁରାଗକୁ ଭଲ ପାଉଛି, ତାହେଲେ ସେମାନେ ଦି ଜଣ ବାହା ହେବା କଥା।
ଅନୁରାଗ ଏବେ ଆଉ କାହାର ସ୍ୱାମୀ ହେଇସାରିଛନ୍ତି। ପରପୁରୁଷକୁ ଭଲ ପାଇଲେ ଦୁନିଆ ତାକୁ ପରକୀୟା ବୋଲି କହେ।
ଏ ଗୁଲି ମାର ଏସବୁ କଥାକୁ। ଯଦି ଦି ଜଣଙ୍କର ମନ ମିଶୁଛି ନା, ଏ କଥା କହିବା ଠିକ କଥା ନୁହେଁ। ଆଉ ସେମିତିରେ ବି ଆରାଧ୍ୟା ତ ଅବିବାହିତ ଅଛନ୍ତି। ଏବେ ଖୁସି?
ଲଭ୍ you ଓଲଟା ଖପୁଡ଼ି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600।
Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।